So hello everyone, welcome to another class of S Education. So ଆଜି ଆମେ ଡିସ୍କସନ୍ କରିବା ସମିଟ୍ ଆଣ୍ଡ କନଫରେନ୍ସ 2026ର ଟପ୍ MCQs, ଯେଉଁଟାକି ହେଲ୍ପଫୁଲ୍ ହେବ ଆପଣଙ୍କୁ ଆଗାମୀ ଏକ୍ଜାମ୍ସରେ। ଏବଂ ହୋପ୍ କରୁଛି ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଆପଣ ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଆମର ଜଏନ୍ କରିପାରିବେ। ଆପଣ ସେଠୁ PDF ପାଇପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। So let's start the class. The first question ଦେଲା, the Regional AI Impact Conference 2026 was held at. So Regional AI Impact କନଫରେନ୍ସଟା ଆମର କେଉଁଠି ଅନୁଷ୍ଠିତ ହୋଇଥିଲା ନା ଆମର ରାଜସ୍ଥାନରେ। ସୋ ରାଜସ୍ଥାନରେ ଆମର ରିଜିଓନାଲ୍ AI impact କନଫରେନ୍ସଟି ଅନୁଷ୍ଠିତ ହୋଇଯାଇଛି। ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the second Global Buddhist Summit 2026 was held at. So second Global Buddhist Summit 2026 ଆମର କେଉଁଠି ଅନୁଷ୍ଠିତ ହୋଇଥିଲା? ସୋ ଆମର ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା Second Global Buddhist Summit 2026। ତ ଏଠି ଅପସନ୍ ବି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା, India hosted the World Sea Food Congress 2026 in. So India host କରିଛି ୱାର୍ଲଡ ସି ଫୁଡ୍ କଂଗ୍ରେସ 2026 କେଉଁଠାରେ ନା ଚେନ୍ନାଇଠାରେ ଆମର ଅନୁଷ୍ଠିତ ହୋଇଯାଇଛି ବା ଇଣ୍ଡିଆ ହୋଷ୍ଟ କରିଛି ୱାର୍ଲଡ ସି ଫୁଡ୍ କଂଗ୍ରେସ 2026। ସୋ ଅପସନ୍ ସି ହେଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, World Government Summit 2026 was held in. So World Government Summit 2026 କେଉଁଠାରେ ଅନୁଷ୍ଠିତ ହେଇଛି ନା ଦୁବାଇ। ତ UAE ଦୁବାଇଠାରେ ଅନୁଷ୍ଠିତ ହେଇଛି ଆମର ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2026। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the G7 Summit 2026 was hosted by. So G7 Summit ଆମର 2026 କେଉଁ ଦେଶ ଦ୍ୱାରା ହୋଷ୍ଟ କରାଯାଇଛି ନା ଫ୍ରାନ୍ସ। ତ ଫ୍ରାନ୍ସ G7 Summit 2026କୁ host କରିଛି। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the African Union Summit 2026 was held in. So African Union Summit 2026 କେଉଁଠି ଅନୁଷ୍ଠିତ? ଦ ଆଫ୍ରିକାନ୍ ୟୁନିୟନ୍ ସମିଟ୍ 2026 କେଉଁଠି ଅନୁଷ୍ଠିତ ହେଇଛି ନା ଆଦିସ୍ ଆବାବା। ତ ଆଦିସ୍ ଆବାବା, ଇଥିଓପିଆ ଠାରେ ଅନୁଷ୍ଠିତ ହେଇଛି ଆମର କ'ଣ ନା ଆଫ୍ରିକାନ୍ ୟୁନିୟନ୍ ସମିଟ୍ 2026। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the G4 group includes which of the following countries? So G4 group ଆମର କେଉଁ କେଉଁ କଣ୍ଟ୍ରିକୁ ନେଇକି ଗଠିତ ନା India, Germany, Japan and Brazil. So ଏଇ ଚାରିଟା କଣ୍ଟ୍ରିକୁ ନେଇକି ଆମର G4 commit ବା ଗ୍ରୁପ୍ ଗଠିତ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କୁ ନେଇ ଗୋଟେ ରିଲେଟେବଲ୍ ଗୋଟେ ଅଛି ଆମର ନେକ୍ସଟ କ୍ୱେଶ୍ଚିନ୍। ତ the G4 Summit 2026 was held in. So G4 Summit 2026 କେଉଁ ଜାଗାରେ ଅନୁଷ୍ଠିତ ହେଇଛି ନା ମୁନିଚ୍। ସୋ ମୁନିଚ୍ ଠାରେ ଆମର G4ର ସମିଟ୍ ଅନୁଷ୍ଠିତ ହେଇଛି। ତ ମୁନିଚ୍ କେଉଁଠି ନା ଆମର ଅଛି ଜର୍ମାନୀରେ ଅଛି। ତ ଜର୍ମାନୀରେ ଆମର ମୁନିଚ୍। ସୋ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Bharat Electricity Summit 2026 was held at. So Bharat Electricity Summit ଆମର କେଉଁଠି ଅନୁଷ୍ଠିତ ହେଇଛି ନା ନ୍ୟୁ ଦିଲ୍ଲୀଠାରେ। କେଉଁଠି? ନ୍ୟୁ ଦିଲ୍ଲୀଠାରେ ଆମର ଭାରତ ଇଲେକ୍ଟ୍ରିକ୍ ସମିଟ୍ଟିକି ଆମର ଅନୁଷ୍ଠିତ ହେଇଯାଇଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the International Spice Conference was held in. So International Spice Conference କେଉଁଠି ଅନୁଷ୍ଠିତ ହେଇଛି ଆମର, କେଉଁ ଜାଗାରେ ନା କୋଚି ଠାରେ ଅନୁଷ୍ଠିତ ହେଇଛି। ତ କୋଚିର କେଉଁଠି ଅଛି କୋଚି ନା ଆମର କେରଳାରେ ଅଛି। ତ ଏଠି ଇଣ୍ଟରନ୍ୟାସନାଲ୍ ସ୍ପାଇସ୍ କନଫରେନ୍ସଟି ଅନୁଷ୍ଠିତ ହେଇଯାଇଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the conference of the Speaker and Presiding Officer was held at. So Speaker and Presiding ଅଫିସରର ଯେଉଁ କନଫରେନ୍ସ ଅନୁଷ୍ଠିତ ହେଇଥିଲା, ସେଇଟା କେଉଁଠି ହେଇଥିଲା ନା ଆମର ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହେଇଥିଲା। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the National Crop Nutrition Summit 2026 was held in. So National Crop Nutrition Summit ଆମର କେଉଁ ଜାଗାରେ ଅନୁଷ୍ଠିତ ହେଇଛି ନା ଆମର ମୁମ୍ବାଇଠାରେ। କେଉଁଠି? ମୁମ୍ବାଇଠାରେ ଅନୁଷ୍ଠିତ ହେଇଛି National Crop Nutrition Summit 2026। Option B ହେଇଯିବ ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India AI Impact Summit 2026 was held at. So India AI Impact Summit 2026ଟି କେଉଁଠି ଅନୁଷ୍ଠିତ ହେଇଛି ନା ଆମର ନ୍ୟୁ ଦିଲ୍ଲୀ। ସୋ ଆମର ନ୍ୟୁ ଦିଲ୍ଲୀଠାରେ ଇଣ୍ଡିଆ AI impact ସମିଟ୍ଟି ଅନୁଷ୍ଠିତ ହେଇଛି। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the World Ocean Science Congress 2026 was hosted by. So World Ocean Science Congress ଆମର କେଉଁ ଜାଗାରେ ହୋଷ୍ଟ କରାଯାଇଛି ନା ଗୋଆଠାରେ। ସୋ ଗୋଆଠାରେ ଆମର ଅନୁଷ୍ଠିତ ହେଇଯାଇଛି ୱାର୍ଲଡ ଓସେନ୍ ସାଇନ୍ସ କଂଗ୍ରେସ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the AI Summit 2027 will be hosted by. So AI Summit 2027ଟି କାହା ଦ୍ୱାରା ହୋଷ୍ଟ କରାଯାଇଛି, କେଉଁ କଣ୍ଟ୍ରି ଦ୍ୱାରା ନା ସୁଇଜରଲ୍ୟାଣ୍ଡ। ସୋ AI summit 2026 Switzerland ଦ୍ୱାରା ଆମର ହୋଷ୍ଟ କରାଯାଇଛି। ତ ଅପସନ୍ ଏଠି ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, Bharat Bodhan AI Conclave 2026 took place at। ତ ଭାରତ ବୋଧନ ଏଆଇ କନକ୍ଲେଭ୍ 2026 କେଉଁ ଜାଗାରେ ଆମର ଅନୁଷ୍ଠିତ ହେଇଛି ନା ଭାରତ ମଣ୍ଡପମ। କେଉଁଠି ଅନୁଷ୍ଠିତ ହେଇଛି ନା ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀଠାରେ। ସୋ ଭାରତ ବୋଧନରୁ ଆମର ଭାରତ ମଣ୍ଡପମ ମନେ ରଖିବାକୁ ଇଜି ହେବ। ତ ଭାରତ ବୋଧନ ଏଆଇ କନକ୍ଲେଭ୍ ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀଠାରେ ଆମର ଅନୁଷ୍ଠିତ ହେଇଛି। ତ ଅପସନ୍ ଏଠି ବି ହେଇଯିବ correct answer. So next question ଦେଲା, the BRICS Presidency 2026 logo was launch by। So ବ୍ରିକ୍ସର ଯେଉଁ ପ୍ରେସିଡେନ୍ସି ଥିଲା, 2026 ଲୋଗୋକୁ ଆମର କାହା ଦ୍ୱାରା ଲଞ୍ଚ କରାଯାଇଛି? That is S Jaishankar. ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ୟାକୁ ଲଞ୍ଚ କରିଛନ୍ତି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ, ସରି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Tri Service Veterans Day parade took place in। ତ ଟ୍ରାଏ ସର୍ଭିସ୍ ଭେଟେରାନ୍ସ ଡେର ଯେଉଁ ପ୍ୟାରେଡ଼ ହେଇଥିଲା, ସେଇଟା କେଉଁ ଜାଗାରେ ହେଇଥିଲା ନା ମୁମ୍ବାଇଠାରେ ସେଇଟା ଅନୁଷ୍ଠିତ ହେଇଥିଲା। ଆମର ଟ୍ରାଏ ସର୍ଭିସ୍ ଭେଟେରାନ୍ସ ମାନେ ତିନିଟା ସର୍ଭିସ୍ ଆମର ଯେଉଁ ଅଛି, ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ଆମର ଏୟାରଫୋର୍ସ ଏବଂ ଆମର ଇଣ୍ଡିଆନ୍ ଆର୍ମି, ଏ ତିନିଟା ଯାକୁ ନେଇକି ଗୋଟେ ପ୍ୟାରେଡ଼ ହେଇଥିଲା, ଯେଉଁଟାକି ମୁମ୍ବାଇଠାରେ ଅନୁଷ୍ଠିତ ହେଇଥିଲା। ସେଠି ଅପସନ୍ ବି ହେଇଯିବ correct. Next question, table conference was held at। ସେଠି ମୁଁ ରାଉଣ୍ଡ ଟେବୁଲ୍ କନଫରେନ୍ସ କହିଯାଇଥିଲି, ଯେଉଁଟା ଜଷ୍ଟ ଯେଉଁଟା ଆମର ପୂର୍ବରୁ ଥିଲା ରାଉଣ୍ଡ ଟେବୁଲ୍ କନଫରେନ୍ସ, ବଟ୍ ଏଠି ତ ନ୍ୟାସନାଲ୍ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେଉଁଟାକି ହେଲ୍ଡ ହେଇଥିଲା କେଉଁଠି ବା ଆମର ଅନୁଷ୍ଠିତ ହେଇଥିଲା କେଉଁଠି ନା ନ୍ୟୁ ଦିଲ୍ଲୀଠାରେ। କେଉଁଠି ହେଇଥିଲା? ଆମର ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହେଇଥିଲା। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the National Textile Minister Conference was held at। So textile ମିନିଷ୍ଟରର conference ହେଇଥିଲା ନ୍ୟାସନାଲର, ତ ଏଇଟା କେଉଁଥିରେ ହେଇଥିଲା ନା ଆସାମଠାରେ ଅନୁଷ୍ଠିତ ହେଇଥିଲା National Textile Ministry of Conference. Option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the first Indian International Conference on Democracy Election Management was organize by। ତ ଇଣ୍ଡିଆର ପ୍ରଥମ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଯେଉଁଟାକି ଡେମୋକ୍ରେସି ଏବଂ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଉପରେ ହେଇଥିଲା, ସେଇଟା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ନା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଦ୍ୱାରା ଏଇଟା ଅର୍ଗାନାଇଜ୍ କରାଯାଇଥିଲା। ତ ଏଠି ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which country hosted BioFach 2026? ତ ବାୟୋଫ୍ୟାକ୍ 2026ଟା ଗୋଟେ କ'ଣ ଅର୍ଗାନିକ୍ ଟ୍ରେଡ୍ ଫେୟାର। ସୋ ଏଇଟା କେଉଁ କଣ୍ଟ୍ରି ହୋଷ୍ଟ କରୁଛି? ତ ଏଠି ଜର୍ମାନୀ ୟାକୁ ହୋଷ୍ଟ କରୁଛି ବାୟୋଫ୍ୟାକ୍ 2026କୁ। ସୋ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, where is Bio Asia 2026 International Summit held? So Bio Asia 2026 international summit କେଉଁଠି ହେବାର ଅଛି ନା ହାଇଦ୍ରାବାଦ। କେଉଁଠି? ହାଇଦ୍ରାବାଦ ଠାରେ ହେବାର ଅଛି। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Bharat Steel Summit 2026 was held at। So ଏଠି ଭାରତ ଷ୍ଟିଲ୍ ସମିଟ୍ ଆମର 2026 କେଉଁଠି ହେଲ୍ଡ ଅଛି ନା ଆମର ନ୍ୟୁ ଦିଲ୍ଲୀରେ। କେଉଁଠି? ନ୍ୟୁ ଦିଲ୍ଲୀରେ। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, last one, BRICS Summit 2026 will be held at। ତ ବ୍ରିକ୍ସ ସମିଟ୍ 2026 କେଉଁ ଜାଗାରେ ଅନୁଷ୍ଠିତ ହେବାର ଅଛି? ସେଠି ଇଣ୍ଡିଆରେ। କେଉଁଠି ନା ଇଣ୍ଡିଆରେ ହେବାର ଅଛି ବ୍ରିକ୍ସର 2026 ସମିଟ୍। ତ ଏଇଟା କେତେ ନମ୍ବର ସମିଟ୍ ହେଉଛି ନା ବ୍ରିକ୍ସର 18th summit. ଠିକ୍ ଅଛି। ସୋ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ହୋପ୍ କରୁଛି ଆପଣଙ୍କୁ ହିଁ ଏଇ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଆମର ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣ ଆଗକୁ ଏଇ ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ନିହାତି ପାଇବେ। ଏବଂ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆମର କ୍ଲାସ୍ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ thank you, thank you so much.